ଚର୍ଚ୍ଚାରେ ଥିବା ଚୌଦ୍ୱାର ମଣ୍ଡଳ କାରାଗାର ସୁନା ଅଳଙ୍କାର ଗାୟବ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପୋଲିସ ତଦନ୍ତ କରି ଜେଲ୍ ୱାର୍ଡର ମନୋଜ ମଣ୍ଡଳକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ମାହାଙ୍ଗା ଅଞ୍ଚଳର ଇତିଶ୍ରୀ ମହାନ୍ତି ନାମକ ଜଣେ ମହିଳା ଗତ ସେପ୍ଟେମ୍ବର 23 ତାରିଖରେ ବିଚାରାଧୀନ କଏଦୀ ଭାବେ ଚୌଦ୍ୱାର ଜେଲ୍କୁ ଆସିଥିଲେ। ଜେଲ୍ ନିୟମ ଅନୁସାରେ ସିସିଟିଭି କ୍ୟାମେରା ସାମ୍ନାରେ ତାଙ୍କଠାରୁ ସୁନା ମୁଦି, କାନଫୁଲ ଓ ନାକଫୁଲ ଆଦି ଅଳଙ୍କାର ଜେଲ୍ କର୍ମଚାରୀମାନେ ଜବତ କରି ରଖିଥିଲେ। ମାତ୍ର 3 ମାସ ପରେ ଅର୍ଥାତ୍ ଡିସେମ୍ବର 23ରେ ଇତିଶ୍ରୀ ଜାମିନରେ ମୁକୁଳିବା ପରେ ତାଙ୍କୁ ତାଙ୍କର ଅଳଙ୍କାର ଫେରସ୍ତ କରାଯାଇନଥିଲା। ଏହାକୁ ନେଇ ସେ ଥାନାର ଦ୍ୱାରସ୍ଥ ହେବା ପରେ ଜେଲ୍ ଭିତରେ ଖଳବଳ ସୃଷ୍ଟି ହୋଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହୋଇଛି, ଘଟଣା ପଦାକୁ ଆସିବା ପରେ ଜେଲ୍ ଅଧୀକ୍ଷକ ନିଜ ପକେଟରୁ ମହିଳାଙ୍କୁ ଅଳଙ୍କାର ବାବଦରେ 1,90,000 ଟଙ୍କା ପ୍ରଦାନ କରିଥିଲେ। ଏହି ଗହଣା ଗାୟବକୁ ନେଇ ଜେଲ୍ ଅଧୀକ୍ଷକ ଏବଂ ଜେଲରଙ୍କ ମଧ୍ୟରେ ତୀବ୍ର ବିବାଦ ଦେଖାଦେଇଥିଲା। ଉଭୟ ପରସ୍ପର ଉପରେ ଦୋଷ ଲଦିବା ସହିତ ଥାନାରେ ଦୁଇଟି ପୃଥକ ଅଭିଯୋଗ ମଧ୍ୟ କରିଥିଲେ। ଶେଷରେ ପୋଲିସ ତଦନ୍ତରୁ ୱାର୍ଡର ମନୋଜ ମଣ୍ଡଳଙ୍କ ସଂପୃକ୍ତି ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଛି। ତେବେ ଏହି ଘଟଣାରେ ଅନ୍ୟ କେଉଁ ବଡ଼ ଅଧିକାରୀଙ୍କ ସଂପୃକ୍ତି ରହିଛି କି ନାହିଁ, ସେ ନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚୌଦ୍ୱାର ପ୍ରତିନିଧି ଅଜିତ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଅଜିତ, ଏ ଘଟଣା ବାବଦରେ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଲିପିକା, ଆମେ ନିଶ୍ଚୟ ଭାବରେ କହିପାରିବା ଚୌଦ୍ୱାର ମଣ୍ଡଳ କାରାଗାର ବିଭିନ୍ନ ଘଟଣାକୁ ନେଇ ଚର୍ଚ୍ଚା କରିଥିବା ବେଳେ ନିକଟରେ ଗୋଟେ ଘଟଣା ଘଟିଥିଲା। ଜଣେ ମହିଳା ଆସିଥିଲେ ଚୌଦ୍ୱାର ଜେଲକୁ ସଜା କାଟିବା ପାଇଁ, କୌଣସି କାରଣରୁ ଡିସେମ୍ବର ମାସରେ ଆସିଥିଲେ ଏବଂ ଡିସେମ୍ବର ମାସରେ ଯେତେବେଳେ ଫେରିଥିଲେ ସେ ଦେଇଥିବା ଜିମା ଦେଇଥିବା ସମସ୍ତ ଗହଣାକୁ ପାଇନଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଜାନୁଆରୀ ଏଣ୍ଡରେ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଏବଂ ଏ ସବୁଠୁ ଚର୍ଚ୍ଚାର ବିଷୟ, ସବୁଠୁ ଇଣ୍ଟରେଷ୍ଟିଂ ବିଷୟ ଥିଲା, ଯେତେବେଳେ ମହିଳା ଜଣକ ଅଭିଯୋଗ କରିଥିଲେ ଏ ନେଇ ମଧ୍ୟ ସେ ସମୟର ଜେଲ ଏବଂ ସୁପରିଟେଣ୍ଡେଣ୍ଟ ପରସ୍ପର ପରସ୍ପର ଉପରେ ଦୋଷ ଲଦା ଲଦି ହୋଇଥିଲେ। ପରବର୍ତ୍ତୀ ସମୟରେ ଏ ଘଟଣା ଯେତେବେଳେ ଚର୍ଚ୍ଚାରେ ପଡିଥିଲା, ସେତେବେଳେ ସୁପରିଟେଣ୍ଡେଣ୍ଟ 1,90,000 ଟଙ୍କା ମହିଳାଙ୍କୁ ସୁନା ବାବଦକୁ ଦେଇଥିଲେ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ଆଜି ଯେତେବେଳେ ଚୌଦ୍ୱାର ପୋଲିସ ଏ ଘଟଣାର ତଦନ୍ତ କରି ସିସିଟିଭିକୁ ଭିତ୍ତି କରି ତଦନ୍ତ କରି ୱାର୍ଡର ମନୋଜକୁ ଯେତେବେଳେ ଗିରଫ କରି କୋର୍ଟ ଚାଲାଣ କରିଛି, ଏବେ ଲୋକଙ୍କ ଭିତରେ ପ୍ରଶ୍ନ ଉଠୁଛି, ଯୋଉ 1,90,000 ଟଙ୍କା ସୁପରିଟେଣ୍ଡେଣ୍ଟ ମହିଳାଙ୍କୁ ଦେଇଥିଲେ, ସେ 1,90,000 ଟଙ୍କା ତାଙ୍କ ପକେଟରୁ ଦେଇଥିଲେ ବା ଜେଲର ତହବିଲରୁ ଦେଇଥିଲେ? ଯଦି ଜେଲର ତହବିଲରୁ ଦେଇଥିଲେ ସେ ଟଙ୍କା ଫେରିବ କେମିତି? ଏକୁ ନେଇ ଚର୍ଚ୍ଚା ଧରିଥିଲା ବେଳେ ଅନ୍ୟ ପକ୍ଷରେ ପ୍ରଶ୍ନ ଉଠୁଛି, ଯୋଉ ସେତେବେଳେ ଜେଲର କହୁଥିଲେ ଯେ ଏଇ ଯୋଉ ସୁନା ଗାୟବ ହବା ପଛରେ ସୁପରିଟେଣ୍ଡେଣ୍ଟଙ୍କ ହାତ ରହିଛି, ସୁପରିଟେଣ୍ଡେଣ୍ଟ କହିଥିଲେ ଜେଲର ହାତ ରହିଛି। ତାହେଲେ ବାସ୍ତବିକ ଏ ଘଟଣା ପଛରେ କେବଳ ସେଇ ୱାର୍ଡର ଅଛନ୍ତି ନା ଆଉ କୋଉ ବଡ ଅଧିକାରୀ ମାନେ ଅଛନ୍ତି? ଆକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି। ନା ପୋଲିସ ଘଟଣାର କୁ ରଫାଦଫା କରିବା ପାଇଁ ଗୋଟେ ଛୋଟ କର୍ମଚାରୀ ବା ଜଣେ ୱାର୍ଡରର ନାଁ ନେଇ ପୋଲିସ ତଦନ୍ତ ପ୍ରକ୍ରିୟାକୁ ବଦଳେଇବାକୁ ଚେଷ୍ଟା କରୁନି କି, ତାର ଦିଗକୁ ବଦଳେଇବାକୁ ଚେଷ୍ଟା କରୁନି କି? ଏ ତମାମ ଦିଗ ପ୍ରତି ଲୋକଙ୍କର ଏବେ ପ୍ରଶ୍ନ ଉଠୁଛି ଏବଂ ଲୋକମାନେ ଆକୁ ନେଇ ଚର୍ଚ୍ଚା କରୁଛନ୍ତି। କିନ୍ତୁ ବାସ୍ତବିକ ତଦନ୍ତ କେତେ ଠିକ ହେଇଛି, ବାସ୍ତବିକ ଯୋଉମାନେ ଘଟଣା ପଛରେ ଥିଲେ ସମସ୍ତେ ଦଣ୍ଡ ପାଉଛନ୍ତି କି ନାହିଁ, ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ଯିବ ସେତେ ଜଣା ପଡିବ ଲିପିକା।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ସ୍ୱାଇଁ ଏ ସମ୍ପର୍କରେ ତମାମ ସୂଚନା ପାଇଁ।